ବୁଲୁଛି ରୋଭର ପ୍ରଜ୍ଞାନ। ପୁରା ଚନ୍ଦ୍ରପୃଷ୍ଠରେ ଘିରି ଘିରି ହୋଇ ବୁଲୁଛି ରୋଭର, ଆଉ ସଂଗ୍ରହ କରୁଛି ଚନ୍ଦ୍ରପୃଷ୍ଠର ତଥ୍ୟ। ଖୁସି ଉପରେ ପୁଣି ମିଳିଲା ଖୁସି। ପୁଣି ଥରେ ଦେଶବାସୀଙ୍କ ଛାତି ଗର୍ବରେ କୁଣ୍ଢେ ମୋଟ ହୋଇଗଲା। ଗତକାଲି ଚନ୍ଦ୍ରଯାନ 3 ଜହ୍ନ ମାମୁରେ ପାଦ ଥାପିବା ବେଳେ ଆଜି ବିଚରଣ କରିବା ଆରମ୍ଭ କରିଛି। ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡର ବିକ୍ରମରୁ ବାହାରକୁ ବାହାରିଲା ରୋଭର ପ୍ରଜ୍ଞାନ। ଏଥିସହ ସୁରକ୍ଷିତ ଭାବେ ବାହାରେ ବିଚରଣ କରୁଛି। ଚନ୍ଦ୍ରର ନୂଆ ନୂଆ ଫଟୋ ପଠାଇବା ଆରମ୍ଭ କରିଛି ପ୍ରଜ୍ଞାନ। ଗତକାଲି ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିଥିବା ବେଳେ ଆଜିଠୁ ରୋଭର ପ୍ରଜ୍ଞାନ ଚାଲିବା ଆରମ୍ଭ କରିଛି। ଆସନ୍ତା 14 ଦିନ ଧରି ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଚାଲିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଇସ୍ରୋ ସେଣ୍ଟରକୁ ପଠାଇବ। ତେବେ ଏବେ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଚନ୍ଦ୍ରପୃଷ୍ଠରେ କ'ଣ କରିବ ରୋଭର ପ୍ରଜ୍ଞାନ? ରୋଭର ପ୍ରଜ୍ଞାନ ଦୁଇଟି ପେଲୋଡ୍ ରହିଛି। ପ୍ରଥମେ ପେଲୋଡ୍ ହେଉଛି ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍। ଏହା ଚନ୍ଦ୍ରପୃଷ୍ଠରେ ଥିବା କେମିକାଲ ବା ରାସାୟନିକ ପଦାର୍ଥର ମାତ୍ରା ଏବଂ ଗୁଣବତ୍ତାର ଅଧ୍ୟୟନ କରିବ। ଏହା ସହ ଖଣିଜ ପଦାର୍ଥର ବି ସନ୍ଧାନ କରିବ। ସେହିପରି ଦ୍ୱିତୀୟ ପେଲୋଡ୍ ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହା ଏଲିମେଣ୍ଟ କମ୍ପୋଜିସନର ଅଧ୍ୟୟନ କରିବ, ଯେମିତିକି magnesium, aluminium, silicon, potassium, calcium, tin ଏବଂ ଲୌହ। ଏଗୁଡ଼ିକର ସନ୍ଧାନ ଲ୍ୟାଣ୍ଡିଂ ସାଇଟ୍ ପାର୍ଶ୍ୱବର୍ତ୍ତୀ ଚନ୍ଦ୍ରପୃଷ୍ଠରେ କରାଯିବ। ଆଉ ଚନ୍ଦ୍ରପୃଷ୍ଠରେ କ'ଣ କରିବ ଲ୍ୟାଣ୍ଡର ବିକ୍ରମ? ଲ୍ୟାଣ୍ଡର ବିକ୍ରମରେ ଚାରିଟି ପେଲୋଡ୍ ରହିଛି। ସେଗୁଡ଼ିକ ହେଉଛି ରମ୍ଭା, ଚାଷ୍ଟେ, ଇଲ୍ସା ଓ ଲେଜର ରେଟ୍ରୋଫ୍ଲେକ୍ଟର ଆରେ। ରମ୍ଭା ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଠାରୁ ଆସିବାକୁ ଥିବା ପ୍ଲାଜମାର ଘନତା, ମାତ୍ରା ଓ ପରିବର୍ତ୍ତନକୁ ଯାଞ୍ଚ କରିବ। ସେହିପରି ଚାଷ୍ଟେ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ପରଖିବ। ଇଲ୍ସା ଲ୍ୟାଣ୍ଡିଂ ସାଇଟ୍ର ପାର୍ଶ୍ୱବର୍ତ୍ତୀ ଭୂକମ୍ପୀୟ ଗତିବିଧି ଯାଞ୍ଚ କରିବ। ଲେଜର ରେଟ୍ରୋରେଫ୍ଲେକ୍ଟର ଆରେ ଚନ୍ଦ୍ରର ଡାଇନାମିକ୍ସକୁ ବୁଝିବା ପାଇଁ ପ୍ରୟାସ କରିବ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ। ଚନ୍ଦ୍ର ଯେପରି ପୃଥିବୀ ଚାରିପଟେ ପରିକ୍ରମା କରେ, ନିଜ କକ୍ଷପଥରେ ବି ପରିକ୍ରମା କରିଥାଏ। ଫଳରେ ଚନ୍ଦ୍ରମାର କେବଳ ଗୋଟିଏ ଭାଗ ହିଁ ପୃଥିବୀକୁ ଦେଖାଯାଇଥାଏ। ଏହାଦ୍ୱାରା ଚନ୍ଦ୍ରରେ ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ଭିତରେ ପୃଥିବୀରେ 14 ଦିନ ପଳାଇଥାଏ। ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ସେଠାରେ ବିକ୍ରମ ଅବତରଣ କରିଛି। ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା ସୋଲାର ପ୍ୟାନେଲ ସୂର୍ଯ୍ୟ କିରଣରୁ ଶକ୍ତି ନେଇ କାମ କରିବ। ଆଉ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ହିଁ ପ୍ରଜ୍ଞାନ ରୋଭର କାମ କରିବ। ସୂର୍ଯ୍ୟାସ୍ତ ହୋଇଗଲେ ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା ହ୍ରାସ ପାଇଥାଏ। -230 ଡିଗ୍ରୀକୁ ଖସିଯାଇଥାଏ ଚନ୍ଦ୍ରମାର ତାପମାତ୍ରା। ଏତେ ଥଣ୍ଡାରେ କୌଣସି ବି ଉପକରଣ କାମ କରିବା ଅସମ୍ଭବ। ଫଳରେ ଚନ୍ଦ୍ରରେ କେବଳ 12 ଘଣ୍ଟା ପାଇଁ ହିଁ କାମ କରିବ ବିକ୍ରମ ଓ ପ୍ରଜ୍ଞାନ, ଯାହା ପୃଥିବୀର 14 ଦିନ ସହ ସମାନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।